ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳ ନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରେ ରୁଚି ରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରାಂ ତଦକ୍ଷରେ କାମପାଲಂ ଧବଳବରତନୁ ଲଙ୍ଗଳಂ ଯସ୍ୟ ବାଣो ଶ୍ରୀଲକ୍ଷ୍ମୀ ରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୋ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦଇତାରି। ଦିବ୍ୟାତ୍ମନ ଶ୍ରବଣ କରୁଥିଲେ ମୋର ବଡ଼ ଭାଇ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର କଥା। ସେ କଥା ନୁହଁ ତ ସେ କଥାମୃତ, କଥାମୃତକୁ ଆପଣମାନେ ପାନ କରୁଥିଲେ। ସେଇଭଳି ଭାବର ସହିତ ଦେଖିବାକୁ ଗଲେ ମହାପ୍ରଭୁଙ୍କର ସେଇ ନୃସିଂହ ମନ୍ଦିରରେ, ପୁରାଣ ନୃସିଂହ ମନ୍ଦିର, ଏ ସମ୍ପୂର୍ଣ୍ଣ ଭାବରେ ନୃସିଂହଙ୍କର କଥା ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ପତିତ ପାବନଙ୍କର ବେଶ ଶୃଙ୍ଗାର ଆରମ୍ଭ ହୋଇଯାଇଛି। ଏବେ ମହାପ୍ରଭୁଙ୍କର ମଧ୍ୟ ଚାଲିଛି ରଥ କାର୍ଯ୍ୟ। ରଥ ନିର୍ମାଣର ଶାସ୍ତ୍ରୀୟ ପଦ୍ଧତି କ'ଣ ରହିଛି, କ'ଣ ରହିଛି ତାର କିମ୍ବଦନ୍ତୀ, କିପରି ଭାବରେ ଶାସ୍ତ୍ରୀୟ ପଦ୍ଧତି ଅନୁସାରେ ମହାପ୍ରଭୁଙ୍କର ପ୍ରସ୍ତୁତ ହୋଇଥାଏ ରଥ। କାହିଁକି ନା ଏ ସାଧା ରଥ ଯେଉଁ ଆପଣ ଦେଖୁଛନ୍ତି, ସେ ରଥ ସାଧାରଣ ରଥ ନୁହଁ। ରଥ ହେଉଛି କ'ଣ ନା ମହାପ୍ରଭୁ ଯାହା ଉପରେ ବିରାଜମାନ କରନ୍ତି, ଯେଉଁ ରଥକୁ କୁହାଯାଇଥାଏ, ସାଧାରଣ ନୁହଁ। ଏ ରଥରେ ମହାପ୍ରଭୁ ନିଜେ ହିଁ ବସିଥାନ୍ତି। ସେଥିପାଇଁ ତ ରଥ ଚାରିପାଶେ ଲମ୍ବେ ମୁକତିର ପଥ। ରଥ ଚାରିପାଶରେ ମୁକତିର ପଥକୁ ସମ୍ପୂର୍ଣ୍ଣ ଭାବରେ ଲମ୍ବିଥାଏ। ସେଥର ସେଇ ରଥର ଶାସ୍ତ୍ରୀୟ ନିର୍ମାଣର ଶାସ୍ତ୍ରୀୟ ପଦ୍ଧତି କ'ଣ ରହିଛି? ସମଗ୍ର ଭାରତବର୍ଷରେ ଦେବତାମାନଙ୍କ ନିମନ୍ତେ ଯେତେ ପ୍ରକାର ରଥ ବ୍ୟବହାର ଆସୁଅଛି, ତାହା ମଧ୍ୟରୁ ଶ୍ରୀକ୍ଷେତ୍ରରେ ତିନି ରଥ ନିର୍ମାଣ ଶୈଳୀ ଅତୀବ ରହସ୍ୟମୟ। ଇଏ ରହସ୍ୟମୟ ଜଗନ୍ନାଥ ରହସ୍ୟମୟ, ଜଗନ୍ନାଥଙ୍କର ରଥଯାତ୍ରା ମଧ୍ୟ ରହସ୍ୟମୟ। ବହୁ ପ୍ରାଚୀନ ସମୟରୁ ରଥତ୍ରୟର ନିର୍ମାଣ ପଦ୍ଧତି ଶିଳ୍ପଶାସ୍ତ୍ର ଅନୁମୋଦିତ। ରଥ ନିର୍ମାଣ ସମ୍ବନ୍ଧରେ ମାନସାର ବା ଅପରାଜିତା, ଅପରାଜିତା ଏକ ପୁଷ୍ପକ ପୁଷ୍ପ ଅଛି ରଖି ଅପରାଜିତା ପୁଚ୍ଛା, ଶିଳ୍ପସୂତ୍ର, ବିଶ୍ୱକର୍ମାଙ୍କ ରଥ ନିର୍ମାଣ ପଦ୍ଧତି, ତା ସହିତ ଗୃହ କର୍ଣ୍ଣିକା, ଶିଳ୍ପ ସାର ସଂଗ୍ରହାଦିର ଗ୍ରନ୍ଥମାନଙ୍କରେ ବିଶେଷ ଭାବରେ ବିଧି ମୁତାବକ ବିଧି ମଧ୍ୟ ରହିଛି। ଶିଳ୍ପ ସାର ସଂଗ୍ରହରେ ପୋଥିରେ ଦ୍ୱିତୀୟ ଭାଗ, ଦ୍ୱିତୀୟ ମଣ୍ଡଳରେ ରଥର ମୂଳରୁ ଚୂଳ ପର୍ଯ୍ୟନ୍ତ ମୋଟ 27 ଭାଗ କରାଯାଇଅଛି। ପ୍ରତ୍ୟେକ ଭାଗକୁ ଚଉଠା ଓ ଚଉଠାର ବେଢ଼ା ଭାଗକୁ ଅଙ୍ଗୁଳ ବା କାଳ ମଧ୍ୟ କୁହାଯାଇଥାଏ। ରଥର ତଳ ଚକା ଏହା ଅପୂର୍ବ ଭାବରେ ସଂକୀର୍ତ୍ତନ ମଣ୍ଡଳୀମାନେ ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ସଂକୀର୍ତ୍ତନ କରୁଛନ୍ତି।
ଯାହା ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ମନୋଭାବ ଥାଏ ମହାପ୍ରଭୁଙ୍କର ପାଖରେ ଭକ୍ତି ଅର୍ପଣ କରିବା, କାହିଁକିନା ଭକ୍ତି ବିନା କିଛି ହୁଏ ନାହିଁ, ଭାବ ବିନା କିଛି ହୁଏ ନାହିଁ। ଏ ଭାବ ହିଁ ଭକ୍ତିରେ ପରିଣତ ହୋଇଥାଏ, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଏଇଭଳି ଭାବର ସହିତ ରଥଯାତ୍ରା ଆଗମନ କଲେ କେତେ ସାଧୁ ସନ୍ଥ, କେତେ ମନୁଷ୍ୟମାନେ, କେତେ ଭକ୍ତମାନେ ମହାପ୍ରଭୁଙ୍କର ପାଖରେ ଆସି ଏ ରଥଯାତ୍ରାରେ ସାମିଲ ହେବେ। ସେ ରଥର ଯାହାକି କୁହାଯାଇଛି ରଥଯାତ୍ରାର ଶାସ୍ତ୍ରୀୟ ପଦ୍ଧତି ମଧ୍ୟ ରହିଛି, ଯାହାକୁ ରଥର ତଳକୁ ଚକଡ଼ା, ଯାହାକି ଚଉଡ଼ା ମଧ୍ୟର ଏକର ଦୀର୍ଘ 27 ଉଚ୍ଚତା, ତା ସହିତ ଏହି ଚଉଡ଼ାକୁ 9 ଭାଗ କରି 10 ଧାରା ମଧ୍ୟ ପକାଯାଇଥାଏ। ପ୍ରଥମ 6 ଧାରା ଲମ୍ବ 27 ଚଉଡ଼ା, ପ୍ରଥମ ଲମ୍ବ 27 ଚଉଡ଼ା 6ଟି, ଦ୍ୱିତୀୟ ଧାରାରେ ଲମ୍ବର 21 ଚଉଟା ଓ ତୃତୀୟ ଧାରାରେ ଲମ୍ବର ସଂଖ୍ୟା 15 ଚଉଟା। ମୁହାଣ ଲମ୍ବ ହେଉଛି 15 ଚଉଟା, କୁଡ଼ୁକାର ଲମ୍ବ ହେଉଛି ମହାପ୍ରଭୁଙ୍କର ଧାରଣା ମଝଲା ବା 3 ଚଉଟା। ଏହିପରି 4 ଗୋଟି 8 କୁଡ଼ୁଆ ହେବ ମହାପ୍ରଭୁଙ୍କର ଯେଉଁ ଶାସ୍ତ୍ରର ପଦ୍ଧତି ରହିଛି। କାହିଁକିନା ମହାପ୍ରଭୁଙ୍କର ଏହି ଶାସ୍ତ୍ରୀୟ ପଦ୍ଧତିରେ ହିଁ ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଅନେକ ପ୍ରକାରର ଶାସ୍ତ୍ରର ପଦ୍ଧତି ରହିଛି, ଯେପରି ଭାବରେ ରଥର ପାଦ ଦେଶକୁ ଶୀର୍ଷ ଦେଶ ପର୍ଯ୍ୟନ୍ତ ଥିବା ଅଂଶ ଗୁଡ଼ିକ ମଧ୍ୟରେ ଆପଣ ଜାଣିଥିବେ ସେ ରଥର କ'ଣ କ'ଣ ରହିଛି ନା, ରଥର ଯେପରି ଭାବରେ ଶାସ୍ତ୍ରୀୟ ପ୍ରମାଣ ରହିଛି, ରଥର କ'ଣ କ'ଣ ଆରମ୍ଭ ହୋଇଥାଏ। ଆରମ୍ଭରୁ ଦେଖିବାକୁ ଗଲେ ମହାପ୍ରଭୁଙ୍କର ଚକ୍ରପୀଠ, ଅରଦଣ୍ଡା, ଗରଗା, ମୂଳ ନାଭ, ବରାଦଣ୍ଡି, ହଂସପଟା, ରଥଗର୍ଭ, ପାରାଭାଡ଼ି, କଳସ ପୀଠ, ତା ସହିତ ଦଧି ନୌତି, କର୍ଣ୍ଣ ଅଳା, ଧାତୁ କଳସ, ଆୟୁଧ ଧ୍ୱଜ। ଏଇଭଳି ଭାବରେ ତାକୁ ମଧ୍ୟ ବିଭିନ୍ନ ପ୍ରକାରର ପଦ୍ଧତି ଅନୁସାରେ ମଧ୍ୟ ତାକୁ ଅଂଶଗ୍ରହଣ ଶାସ୍ତ୍ରୀୟ ସମ୍ମତ ଭାବରେ ଦିଆଯାଇଛି। ପାଦଠାରୁ ମହାପ୍ରଭୁଙ୍କର ସେଇ ବାନା ପର୍ଯ୍ୟନ୍ତ ଯେଉଁ ବାନା ଲାଗିଥାଏ ତାହାର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଚକ, ଦଣ୍ଡିଆ, ଅର, ବାଙ୍କି ହଂସପଟା, ତାର ଅନେକ ପ୍ରକାର ଯେଉଁ ରହିଛି, ବାଙ୍କି ହଂସପଟା, କଣି, ଶଙ୍ଖଦ୍ୱାର, ଜାଲି, ଗାଈପଟା, ସିଂହାସନ, କନକ ମୁଣ୍ଡିରେ କନକ ମୁଣ୍ଡେଇ, ତା ସହିତ ଭୂମି, 16 ନାକା ଯାହାକୁ କୁହାଯାଇଛି 4 ନାକା, 16 ନାକା ମଧ୍ୟ ରହିଛି। ଆଗେ 16 ନାକା ତ ଯେଉଁ ଗୁଜ ବୋଲି କୁହାଯାଇଥାଏ, ସେ ଗୁଜ ହେଉଛି ସମ୍ପୂର୍ଣ୍ଣ ଭାବରେ 16 ନାକା ମଧ୍ୟ। ତା ସହିତ ମକର ଦଣ୍ଡା, ବସନ୍ତ, ଦୁଆର ଘୋଡ଼ା, ସାରଥୀ ପୀଠ, କୁମ୍ଭ ପଟି, ରାହୁ ପଟି, 8 ନାହାକା, ତା ସହିତ ମଧ୍ୟ ପିଢ଼ ରହିଛି, ଋଷିପଟା ରହିଛି, ଦଣ୍ଡା ରହିଛି, ପାରାଭାଡ଼ି ରହିଛି, ଖପୁରୀ ମଧ୍ୟ ରହିଛି, ପାଦ ଓଲଟ ଶୁଆ, ଦଧି ନୌତି, ତା ସହିତ କଣ୍ଠି, ଦଣ୍ଡ, ଚକ୍ର ଓ ନେତ। ଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ପଦ୍ଧତି ଅନୁସାରେ ମହାପ୍ରଭୁଙ୍କର ଇଏ ଶାସ୍ତ୍ରୀୟ ପଦ୍ଧତି ବିଭିନ୍ନ ଶାସ୍ତ୍ରୀୟରେ ଯେପରି ଭାବରେ ରଖାଯାଇଛି ମଧ୍ୟ ତାହା ହିଁ ନିର୍ମାଣ କରାଯାଇଥାଏ ମହାପ୍ରଭୁଙ୍କର ରଥର ନିର୍ମାଣ। ସୌମ୍ୟ ଆଉ ମୈତ୍ର ପ୍ରତ୍ୟେକ ଭାବରେ ପ୍ରତୀକ ଭାବରେ ଜଗନ୍ନାଥଙ୍କର ମହାପ୍ରଭୁ ଯେଉଁ ରଥରେ ବିରାଜମାନ କରି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ନବଦିନାତ୍ମକ ଯାତ୍ରା କରନ୍ତି, ସେ ରଥର ନାମ ହେଉଛି ନନ୍ଦିଘୋଷ ମହାପ୍ରଭୁ। ତା ସହିତ ସେହିପରି ବଳଦେବଭଦ୍ରଙ୍କର ରଥର ନାମ ହେଉଛି ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କର ରଥର ନାମ ଦେବୀ ଦଳନ ବା ଦେବ ଦେବୀ ଦଳନ ସମ୍ପୂର୍ଣ୍ଣ ଭାବରେ କୁହାଯାଇଥାଏ, ବା ଦର୍ପ ଦଳନ ମଧ୍ୟ ତାଙ୍କର ନାମ ମଧ୍ୟ, ଆଉ କେତେକ ପଦ୍ମଧ୍ୱଜ ମଧ୍ୟ ନାମାଙ୍କିତ। ପ୍ରତ୍ୟେକ ବର୍ଷ ପରମ୍ପରା ଅନୁଯାୟୀ ଏ ପ୍ରତ୍ୟେକ ବର୍ଷରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ରୀୟ ପଦ୍ଧତି ଅନୁସାରେ ଆରମ୍ଭ ହୋଇଥାଏ ରଥର ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ, ରଥର ନିର୍ମାଣ। ଆପଣ ଦେଖୁଛନ୍ତି ଗୋଟିଏ ପାର୍ଶ୍ୱରେ ପତିତ ପାବନଙ୍କର ବେଶ ଶୃଙ୍ଗାର, ବସ୍ତ୍ରରେ ଆବୃତ ମହାପ୍ରଭୁ ହୋଇସାରିଲେଣି।
ତା ସହିତ ଆଉ ଗୋଟିଏ ପାର୍ଶ୍ୱରେ ମଧ୍ୟ ଦେଖୁଛନ୍ତି ହରିନାମ। ଯେ କୁହାଯାଇଛି କଳିଯୁଗରେ ହରିନାମ ହେଉଛି ସର୍ବଶ୍ରେଷ୍ଠ। ସେ ନାମ ସଂକୀର୍ତ୍ତନ ଦ୍ୱାରା ମହାପ୍ରଭୁଙ୍କୁ ପ୍ରାପ୍ତି ହେଇପାରିବ। ସେଥିପାଇଁ ତ ମହାପ୍ରଭୁଙ୍କର ଭକ୍ତିରେ ରଖାଯାଇଛି କ'ଣ? କୀର୍ତ୍ତନମ। କୀର୍ତ୍ତନ କରିବା ଦ୍ୱାରା, ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା ଦ୍ୱାରା ମହାପ୍ରଭୁଙ୍କୁ ପ୍ରାପ୍ତି ହୋଇଥାଏ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁଙ୍କୁ ପ୍ରାପ୍ତି ହେବାର ଏ କଳିଯୁଗର ଇଏ ହେଉଛି କ'ଣ? ସହଜ ଉପାୟ। କଳୁ ନାସ୍ତୈବ ନାସ୍ତୈବ, କଳିଯୁଗ ତା ବାଟରେ ସମ୍ପୂର୍ଣ୍ଣ ଭାବରେ ତାର ଯେଉଁ କାର୍ଯ୍ୟ ରହିଛି, ମିଥ୍ୟା ବସଇ ଦ୍ୱୈତ ମଧ୍ୟେ, କାମ କାମିନୀ ମଦ ମଧ୍ୟେ। ଇଏ ସମ୍ପୂର୍ଣ୍ଣ ଭାବରେ କେଉଁ କେଉଁ ଜାଗାରେ କଳି ବସିଥାଏ, ଏ ସମ୍ପୂର୍ଣ୍ଣ ଭାବରେ ତାର ମଧ୍ୟ ସ୍ଥାନ ଅଛି। ମିଥ୍ୟାରେ ବସିବେ, ମିଥ୍ୟା ବସଇ ଦ୍ୱୈତ ମଧ୍ୟେ, ଯେଉଁଠାରେ ଦ୍ୱୈତ କ୍ରୀଡ଼ା ଚାଲିଥାଏ ସେଇଠାରେ କଳି ବସିଥାନ୍ତି। ଯଦି ଏ ସଂକୀର୍ତ୍ତନ ସେଇ ସ୍ଥାନରେ ମଧ୍ୟ ନାମ ସଂକୀର୍ତ୍ତନ ଯଦି ପହଞ୍ଚି ଯାଇଥାଏ, କାହିଁକିନା ମହାପ୍ରଭୁଙ୍କର ବ୍ରହ୍ମହତ୍ୟା ଗୋହତ୍ୟା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯାଇଥାଏ। ହରିନାମ ଯେତେ ଦୂର ଯାଏ, ବ୍ରହ୍ମହତ୍ୟା ଗୋହତ୍ୟା ଛାଡ଼ିଣ ପଳାଏ, ଏଭଳି ମଧ୍ୟ କଥା ଅଛି। ସେଥିପାଇଁ ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। ସେଥିପାଇଁ ରାମଚରିତ ମାନସରେ ମଧ୍ୟ କୁହାଯାଇଛି, କଳିଯୁଗ କେବଳ ନାମ ଆଧାରା। କଳିଯୁଗରେ ନାମ ଦ୍ୱାରା ମହାପ୍ରଭୁଙ୍କୁ ପ୍ରାପ୍ତି ହେଇହେବ। ସେଥିପାଇଁ ଭକ୍ତମାନେ ସେଇ ନାମ ସଂକୀର୍ତ୍ତନକୁ, ଯାକୁ ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରିର୍ପରମ। ମହାପ୍ରଭୁଙ୍କର ଏଇ ସମ୍ପୂର୍ଣ୍ଣ ଭାବରେ ଶାସ୍ତ୍ରୀୟ ପଦ୍ଧତି ଅନୁସାରେ ମଧ୍ୟ ତା ମହାପ୍ରଭୁଙ୍କର ନାମ ନେବା ଅଛି। ଜପରେ ମହାପ୍ରଭୁଙ୍କର ନାମ ଅଛି, ଉଚ୍ଚ ସ୍ୱରରେ ସଂକୀର୍ତ୍ତନ କରିବାର ମଧ୍ୟ ନାମ ସଂକୀର୍ତ୍ତନ ରହିଛି। ତା ସହିତ ବିଭିନ୍ନ ଆଦି ବାଦ୍ୟ ଦ୍ୱାରା ମହାପ୍ରଭୁଙ୍କର ମଧ୍ୟ ଆପ୍ୟାୟିତ କରାଯାଇଥାଏ। ଯେପରି ଭାବରେ ଦେଖୁଛନ୍ତି ମୃଦଙ୍ଗ, ଝାଞ୍ଜ, ଗିନି ଦ୍ୱାରା ମହାପ୍ରଭୁଙ୍କୁ ମଧ୍ୟ କ'ଣ କରାଯାଉଛି ନା ବିଭିନ୍ନ ପ୍ରକାର ଭକ୍ତିର ଅର୍ଘ୍ୟ ମହାପ୍ରଭୁଙ୍କର କୀର୍ତ୍ତନଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଶୈଳୀ ସମ୍ପୂର୍ଣ୍ଣ ଭାବରେ ନାଚିବା, ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସେଇ ନାଚି ଯାଉଛନ୍ତି। ତା ସହିତ ବିଭିନ୍ନ ଅଙ୍ଗ ମଧ୍ୟ ଆହା ସମ୍ପୂର୍ଣ୍ଣ ଭାବରେ ସାରି ସାରିଲା ପରେ ପରେ ପ୍ରଣାମ ପୂର୍ବକ ହୋଇଛନ୍ତି। ପୁନର୍ବାର ଆମେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଏ ଶାସ୍ତ୍ରୀୟ ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ତିଥି ରହିଛି। କେଉଁ ତିଥିରେ ରଥର ନିର୍ମାଣ, ରଥର ତାହାର କେଉଁ କେଉଁ ପଦ୍ଧତିରେ ପହଞ୍ଚିବ, ତାହାର ମଧ୍ୟ ବିଶେଷ ଭାବରେ ରଖାଯାଇଛି। ଯେପରି ଭାବରେ ପ୍ରତ୍ୟେକ ବର୍ଷର ରଥର କାର୍ଯ୍ୟ ଆରମ୍ଭ ହୋଇଥାଏ, ମହାପ୍ରଭୁଙ୍କର ରଥ କାଠ ଆଗେ ପହଞ୍ଚିଥାଏ। ବସନ୍ତ ପଞ୍ଚମୀ ଦିନ ମହାପ୍ରଭୁଙ୍କର ରଥ କାଠ ଆସି ପହଞ୍ଚିଥାଏ। ଏ ରଥ କାଠ ପହଞ୍ଚି ସାରିଲା ପରେ ପରେ ରଥ କାଠକୁ ସନ୍ଧ୍ୟା ସମୟରେ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ଏ ପୂଜାର୍ଚ୍ଚନା ପରେ ପରେ ତାପରେ ଆଉ ଗୋଟିଏ ତିଥିକୁ ଅପେକ୍ଷା କରାଯାଇଥାଏ। ସେ ତିଥିର ନାମ ହେଉଛି କ'ଣ ନା ରାମନବମୀ। ରାମନବମୀ ତିଥିରେ ମହାପ୍ରଭୁଙ୍କର ସେଇ କାଠକୁ ପୁନର୍ବାର ଚିରଟ କରାଯାଇ ଯିବା ପାଇଁ ପ୍ରସ୍ତୁତ କରାଯାଇଥାଏ। କିପରି ଭାବରେ ଭଲ ଭାବରେ ତାକୁ ଚିରଟ କରାଯିବ ତାର ମଧ୍ୟ ପଦ୍ଧତି ରହିଛି। ତାପରେ ଯେତେବେଳେ ଅକ୍ଷୟ ତୃତୀୟା ଆଗମନ ହୋଇଥାଏ, ସେ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ରଥର କାର୍ଯ୍ୟ ଅୟମାରମ୍ଭ ହୋଇଥାଏ, ରଥର ପ୍ରସ୍ତୁତି ଅୟମାରମ୍ଭ ହୋଇଥାଏ। ସେଦିନ ବନଯାଗ ପଦ୍ଧତିରେ ଦେଉଳ ପୁରୋହିତଙ୍କର ଦ୍ୱାରା ତତ୍ତ୍ୱାବଧାନ ଦ୍ୱାରା ମହାପ୍ରଭୁଙ୍କର ପାଖରେ ପୂଜାର୍ଚ୍ଚନା ହେବା ପରେ ପରେ, ସେଠାରେ ପୂଜାର୍ଚ୍ଚନା ହେବା ପରେ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ଗମନ କରିଥାଏ। ଏ ଆଜ୍ଞାମାଳ ଯେତେବେଳେ ଗମନ କରିବା ପରେ ପରେ ସେଇ ମହାପ୍ରଭୁଙ୍କର ପାଖରେ, ଅର୍ଥାତ୍ ଯେଉଁଠାରେ ରଥ ଖଳାକୁ ସମ୍ପୂର୍ଣ୍ଣ ଭାବରେ ଗମନ କରି ଯେଉଁଠାରେ ପୂଜାର୍ଚ୍ଚନା ହେଉଥାଏ, ବନଯାଗ ପଦ୍ଧତିରେ ପୂଜାର୍ଚ୍ଚନା ହେଉଥାଏ, ସେଇ ପଦ୍ଧତିରେ ମହାପ୍ରଭୁଙ୍କର ମଧ୍ୟ ସେଇଭଳି ଭାବରେ ନୀତିକାନ୍ତି ମଧ୍ୟ ବଢ଼ିଥାଏ। ସେଠାରେ ମହାପ୍ରଭୁ ଯାଇ ପ୍ରଥମେ କାର୍ଯ୍ୟ ଶୁଭାରମ୍ଭ ହୋଇଥାଏ, ରଥର କାର୍ଯ୍ୟ ଶୁଭାରମ୍ଭ ହୋଇଥାଏ। ଯେତେବେଳେ ରଥ କାର୍ଯ୍ୟ ଶୁଭାରମ୍ଭ ହୋଇଯାଇଥାଏ, ପୁନର୍ବାର ଆଉ ଗୋଟିଏ ତିଥି ଅନୁସାରେ ସେ ମଧ୍ୟ କାର୍ଯ୍ୟ ଚାଲିଥାଏ। କେଉଁଠାରେ? ରଥ ଖଳାରେ। ସମସ୍ତ ପ୍ରକାରର ସେବକମାନେ, ମହାରଣା ସେବକ, ଭୋଇ ସେବକ, ତା ସହିତ ବିଭିନ୍ନ ପ୍ରକାର ଚିତ୍ରକର ସେବକ, ବିଭିନ୍ନ ପ୍ରକାର ଦରଜି ସେବକ, ଏଇଭଳି ଭାବରେ ସମସ୍ତ ପ୍ରକାରର ସେବକ ମହାପ୍ରଭୁଙ୍କର ପାଖରେ ମଧ୍ୟ ଉପସ୍ଥିତ ହୋଇ ମହାପ୍ରଭୁଙ୍କର କାର୍ଯ୍ୟ ମଧ୍ୟ ଆରମ୍ଭ କରିଥାନ୍ତି। ସେଠାରେ ଦେଖିବାକୁ ଗଲେ ବିଭିନ୍ନ ପ୍ରକାର କାଠ ମଧ୍ୟ ପ୍ରୟୋଗ କରାଯାଇଥାଏ, ଯାହାକି ଫାଶୀ କାଠ, ତା ସହିତ ଧଉରା କାଠ, ଅସନା କାଠ ଆଉ ଧଉରା ଅସନା ମିଶିକି ମଧ୍ୟ ମହାପ୍ରଭୁଙ୍କର ପ୍ରସ୍ତୁତ ହୋଇଯାଇଥାଏ। ଯେପରି ଭାବରେ କଂସା ଶିଳା ପଟା ମଧ୍ୟ ଅଛି, ତା ଭିତରେ ପାଳ ଧୁଆ ପଟା ମଧ୍ୟ ରହିଛି, ମହାଲିମ୍ବ ପଟା ମଧ୍ୟ ରହିଛି, ଗମ୍ଭାରୀ ପଟା ମଧ୍ୟ ରହିଛି। ଏସବୁ ପଟାମାନଙ୍କରେ କ'ଣ ହୋଇଥାଏ ନା ମହାପ୍ରଭୁଙ୍କର ଯେଉଁ ଚିତ୍ର ସବୁ ଅଛି ତାକୁ ଖୋଦେଇ କରିବା ପାଇଁ ଗମ୍ଭାରୀ ପଟା ମଧ୍ୟ ସ୍ୱତନ୍ତ୍ର ଭାବରେ ଦରକାର ହୋଇଥାଏ। ତାପରେ ତା ସହିତ ମଇଲ ପଟା ମଧ୍ୟ ଅଛି, କଦମ୍ବ ପଟା ମଧ୍ୟ ରହିଛି, ତା ସହିତ କଳଚୂଳା ବଳା ମଧ୍ୟ ରହିଛି, ମଇ ଦେବଦାରୁ କିମ୍ବା ମହାପ୍ରଭୁଙ୍କର ଦେବଦାରୁ ବୃକ୍ଷ ମଧ୍ୟ ଲାଗିଥାଏ ଏଠାରେ। ତା ସହିତ ପାଳଧୁଆ ପଟା ମଧ୍ୟ ଦେବଦାରୁ ବୃକ୍ଷର ବିଭିନ୍ନ ପ୍ରକାରର ପଦ୍ଧତି ଅନୁସାରେ ମହାପ୍ରଭୁଙ୍କର ପାଖରେ ଆରମ୍ଭ ହୋଇଥାଏ। ଏ ଶାସ୍ତ୍ରୀୟ ମତରେ ମଧ୍ୟ ମହାପ୍ରଭୁଙ୍କର କେଉଁ ରଥରେ କିପରି ଭାବରେ ନିର୍ମାଣ ଶୈଳୀ ରହିଛି, ତାହାର ମଧ୍ୟ କେତୋଟି ତୁମ୍ବ କେଉଁ ରଥରେ ଲାଗିଥାଏ ତାହାର ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ତା ସହିତ କେଉଁ ଦଣ୍ଡା କେତୋଟି ଦଣ୍ଡା କେଉଁ ରଥରେ ଲାଗିଥାଏ ତାହାର ମଧ୍ୟ ରହିଛି। ପ୍ରଥମ ଦଣ୍ଡା କିପରି ଭାବରେ ଲାଗିଥାଏ, କେଉଁ କେଉଁ ଜାଗାରେ ଲାଗିଥାଏ ତାହାର ମଧ୍ୟ ରହିଛି। କେଉଁ ସ୍ଥାନ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥରେ କେଉଁ କେଉଁ ସମ୍ପୂର୍ଣ୍ଣ ଭାବରେ ତାହାର ମଧ୍ୟ ଶାସ୍ତ୍ରୀୟ ବିଧାନ ଅନୁସାରେ ମଧ୍ୟ ମହାପ୍ରଭୁଙ୍କର ନିର୍ମାଣ ଶୈଳୀ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର କେଉଁ ସ୍ଥାନରେ କ'ଣ ରହିବ ତାହା ସମ୍ପୂର୍ଣ୍ଣ ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି ବିଭିନ୍ନ ଶାସ୍ତ୍ରମାନଙ୍କରେ। ସେ ଶାସ୍ତ୍ରର କଥା ଯେତେବେଳେ ଆସିଥାଏ, ସେ ଶାସ୍ତ୍ରୀୟ କଥା ଭିତରେ ମହାପ୍ରଭୁଙ୍କର ଅନେକ ପ୍ରକାରର ଶାସ୍ତ୍ରୀୟ ପ୍ରମାଣ ମିଳିଥାଏ, ଯାହାକି ଆପଣ ପ୍ରଥମରୁ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ଏ ଶାସ୍ତ୍ରୀୟ ନିର୍ମାଣ ପଦ୍ଧତି ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି, ଯାହାକି ମହାପ୍ରଭୁଙ୍କର ସେଇ ଅପରାଜିତା, ତା ସହିତ ଶିଳ୍ପସୂତ୍ର, ବିଶ୍ୱକର୍ମା ରଥ ନିର୍ମାଣ, ଗୃହ କନ୍ନିକା, ଶିଳ୍ପ ସଂଗ୍ରହାଦି ଗ୍ରନ୍ଥରେ ମହାପ୍ରଭୁଙ୍କର ଏସବୁ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ, ଯାହାକି ମହାପ୍ରଭୁଙ୍କର ଅନେକ ପ୍ରକାରର ସେବକ ମଧ୍ୟ ଏକତ୍ରିତ ଭାବରେ ସେବା କରିଥାନ୍ତି। କେଉଁ ସେବକ କ'ଣ କରିବେ ତାହାର ମଧ୍ୟ ପଦ୍ଧତି ରହିଛି। ମହାରଣା ସେବକ, ବଢ଼େଇ ମହାରଣା ଅଛନ୍ତି, ଓଝା ମହାରଣା ଅଛନ୍ତି, ତା ଭିତରେ ସେବକମାନଙ୍କ ଭିତରେ ମହାପ୍ରଭୁଙ୍କର ତା ସହିତ ରଥ ଭୋଇ ମଧ୍ୟ ଅଛନ୍ତି, ତା ସହିତ ମହାପ୍ରଭୁଙ୍କର ଦର୍ଜି ସେବାୟତ ଅଛନ୍ତି, ତାମରି ସେବାୟତ ଅଛନ୍ତି, କରତିଆ ସେବାୟତ ମଧ୍ୟ ଅଛନ୍ତି, ରୂପକାର ସେବାୟତ ଅଛନ୍ତି, ଚିତ୍ରକାର ମଧ୍ୟ ସେବାୟତ ମହାପ୍ରଭୁଙ୍କର ପାଖରେ ରହିଥାନ୍ତି। ବିଭିନ୍ନ ପ୍ରକାରର ଚିତ୍ର ମଧ୍ୟ ହୋଇଥାଏ। ଯେପରି ଭାବରେ ମହାପ୍ରଭୁଙ୍କର କେଉଁ ସମୟରେ ଯେପରି ଭାବରେ ଆମେ ରହିଯାଇଥିଲେ ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ଆରମ୍ଭ ହୋଇଥାଏ। ଆଉ ଗୋଟିଏ ତିଥିକୁ ଅନେଇଥାନ୍ତି ମହାପ୍ରଭୁଙ୍କର, ଯେଉଁଦିନ ଶ୍ରୀକ୍ଷେତ୍ର ଭଉଣୀ, ଯାହାକୁ ଚନ୍ଦନ ଯାତ୍ରାର ବିଂଶତମ ଦିବସରେ ମହାପ୍ରଭୁଙ୍କର ଚକ ସହିତ ଅଖ ମଧ୍ୟ ସଂଯୋଗ କରାଯାଇଥାଏ, ତାର ମଧ୍ୟ ଶାସ୍ତ୍ରୀୟ ପଦ୍ଧତି ଅଛି। ତା ପୂର୍ବରୁ ମଧ୍ୟ ଚିତ୍ରକାର ସେବକଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ବିଧାନ ସହିତ ନୃସିଂହ ଜନ୍ମଦିନ ସମ୍ପୂର୍ଣ୍ଣ ଭାବରେ ସେଠାରେ ଭୁଜ ଅନୁକୂଳ ମଧ୍ୟ ହୋଇଥାଏ। ଭୁଜମାନଙ୍କରେ ନୃସିଂହ ପଟା ମଧ୍ୟ ଲାଗି ହୋଇଥାଏ। ସେଥିପାଇଁ ନୃସିଂହଙ୍କର ଚିତ୍ର କରିବା ପାଇଁ ଚିତ୍ରକାର ସେବକ ମଧ୍ୟ ସେଇଦିନ ମହାପ୍ରଭୁଙ୍କର ପାଖରୁ, ଅର୍ଥାତ୍ ମହାପ୍ରଭୁଙ୍କର ମନ୍ଦିର ପ୍ରଶାସନ ତରଫରୁ ମାଳ, ତା ସହିତ କିଛି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଇ ଲଡ଼ୁ ମହାର୍ଦ୍ଦ ଯିବା ସହିତ ଗୋଟିଏ ନଡ଼ିଆଟିଏ ବାଡ଼େଇ ପୂଜା ଅର୍ଚ୍ଚନା କରି ତାଙ୍କର ସମସ୍ତ ସାମଗ୍ରୀରେ ଆରମ୍ଭ କରିଥାନ୍ତି। ତାପରେ ଶ୍ରୀକ୍ଷେତ୍ର ଭଉଁରୀ ଦିନ ମହାପ୍ରଭୁଙ୍କର 6ଟି ଚକରେ 3ଟି ଅଖ ସଂଯୋଗ କରାଯାଇଥାଏ। ଯାଇଥିବା ପରେ ପରେ ଆଜ୍ଞାମାଳ ମଧ୍ୟ ସକାଳ ଧୂପ ପରେ ପରେ ଆଜ୍ଞାମାଳ ଆଗମନ କରିସାରିଲା ପରେ ପରେ ସେଠାରେ ମଧ୍ୟ ପ୍ରଦାନ କରାଯାଇଥାଏ। ଏଭଳି ଭାବରେ ଶାସ୍ତ୍ରୀୟ ପଦ୍ଧତି ଅନୁସାରେ ମଧ୍ୟ କେତେବେଳେ ମଧ୍ୟ ସମସ୍ତ ପ୍ରକାରର ଚକା ମଧ୍ୟ ପ୍ରସ୍ତୁତି ହେବା। ଆପଣମାନେ ମଧ୍ୟ ପ୍ରତ୍ୟେକ ଦିନ ମଧ୍ୟ ଦେଖୁଛନ୍ତି କ'ଣ ରଥ ଖଳାରେ କାର୍ଯ୍ୟ ଚାଲୁଛି, କେତେ ରଥ ଖଳାରେ କାର୍ଯ୍ୟ କେତେ ବାଟ ଗଲାଣି, ତାହା ମଧ୍ୟ ଆପଣ ପ୍ରତ୍ୟେକ 12ଟା 11:30ରୁ ଆରମ୍ଭ ହେଉଛି ମହାପ୍ରଭୁଙ୍କର ରଥ ଖଳାର ସମ୍ପୂର୍ଣ୍ଣ ଭାବରେ ସେଠାରେ ଲାଇଭ୍, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। କେତେ ବାଟ ଗଲାଣି ତାହା ମଧ୍ୟ ଆପଣ ନିଜେ ଅନୁଭବ କରିପାରୁଥିବେ, କିପରି ଭାବରେ ଚକରେ ଅଖ ମଧ୍ୟ ସଂଯୋଗ କରାଯାଉଛି।
ଚକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତିର ସବୁ ସରିଗଲାଣି। ସବୁ ସରିସାରିଲା ପରେ ପରେ ମଧ୍ୟ ତାକୁ ଦେଖିବେ, ଶାସ୍ତ୍ରୀୟ ପଦ୍ଧତି ଅନୁସାରେ ସବୁ ଚକ ସହିତ ସଂଯୋଗ ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ସେଠାରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଅଛି ଚାରି ନାହାକା, ଯାହାକି ସମ୍ପୂର୍ଣ୍ଣ ଭାବରେ ତାହା ମଧ୍ୟ ଉଠିବ। ଯେ କି ମହାପ୍ରଭୁଙ୍କର ଶାସ୍ତ୍ରୀୟ ଅନୁସାରେ ଦେଖିବାକୁ ଗଲେ ସ୍ନାନ ପୂର୍ଣ୍ଣିମା ଦିନ, ତା ପୂର୍ବରୁ ମଧ୍ୟ କରିହେବାର ବିଧିବିଧାନ ମଧ୍ୟ ସେମାନେ ମଧ୍ୟ କରିପାରନ୍ତି। କିନ୍ତୁ ମହାପ୍ରଭୁଙ୍କର ସେଇଦିନ କିନ୍ତୁ ମହାପ୍ରଭୁଙ୍କର ସେ ଯେଉଁ ଚାରି ଭୁଜ ରହିଛି, ଚତୁର୍ଭୁଜ ଅର୍ଥାତ୍ ଯେଉଁ ଖୁମ୍ବ ବୋଲି କୁହାଯାଇଥାଏ। କାହିଁକିନା ଗୋଟିଏ ରଥକୁ ସମ୍ପୂର୍ଣ୍ଣ ଭାବରେ ନିର୍ମାଣ କରିବାକୁ ହେଲେ ଆପଣ ଗୋଟିଏ ଘରରେ ଯେପରି ଭାବରେ ରହିଛି ଖୁଣ୍ଟ, ସେଇଭଳି ଭାବରେ ଏ ଚାରୋଟି ଖୁଣ୍ଟରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିଥାଏ ମହାପ୍ରଭୁଙ୍କର ରଥ। ସେଇ ରଥକୁ ନିର୍ମାଣ କରିବା ପାଇଁ ରଥ ଶୈଳୀରେ ସେ ମଧ୍ୟ ତାହା ମଧ୍ୟ ହୋଇଥାଏ। ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ପଦ୍ଧତି ଅନୁସାରେ ଯେତେବେଳେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଅନୁସାରେ ଯେତେବେଳେ ପହଞ୍ଚି ଯାଇଥାଏ, ତାପରେ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ସେବାୟତ ସେବକ ବୃନ୍ଦମାନେ ଅନେଇ ବସିଥାନ୍ତି, ମହାପ୍ରଭୁ କେତେବେଳେ ସବୁକିଛି ପ୍ରସ୍ତୁତି ହୋଇସାରିଲା ପରେ ପରେ ରଥ କିପରି ଭାବରେ ପ୍ରସ୍ତୁତ ହୋଇସାରିବ। ରଥ ପ୍ରସ୍ତୁତ ହୋଇସାରିଲା ପରେ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ। ଆପଣ ମଧ୍ୟ ଏପଟେ ଦର୍ଶନ କରୁଛନ୍ତି କ'ଣ ନା ପତିତ ପାବନଙ୍କର ବେଶ ଶୃଙ୍ଗାର। ଏ ପତିତ ପାବନଙ୍କର ଯେପରି ଭାବରେ ବେଶ ଶୃଙ୍ଗାରକୁ ଆପଣ ଦର୍ଶନ କରୁଛନ୍ତି, ଏ ବେଶ ଶୃଙ୍ଗାରକୁ ମହାପ୍ରଭୁ ପତିତ ପାବନଙ୍କର ପୂଜାପଣ୍ଡା ସେବକ କରାଉଛନ୍ତି, ଯାହାକି ଆପଣମାନେ ମଧ୍ୟ ଦେଖୁଛନ୍ତି। ମହାପ୍ରଭୁଙ୍କର ରଥଯାତ୍ରାର ପର୍ବ ଇଏ ସ୍ୱତନ୍ତ୍ର ପର୍ବ, କାହିଁକିନା ମହାପ୍ରଭୁ ଯାତ୍ରା କରିଥାନ୍ତି। ଦୁଇଟି ଯାତ୍ରା ମହାପ୍ରଭୁ ସ୍ୱୟଂ କରିଥାନ୍ତି, ଯାହାକି ବର୍ଣ୍ଣନା କରାଯାଇଛି ନା ମହାପ୍ରଭୁଙ୍କର ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନ ଅର୍ଥେ ପ୍ରସାଦରୁ ବାହାର। ପ୍ରସାଦରୁ ବାହାରିବେ, କେଉଁଠାରେ ପହଞ୍ଚିବେ? ମହାପ୍ରଭୁ ରଥ ଉପରକୁ ଆସି ପହଞ୍ଚିବେ। ଏ ରଥ ଉପରେ ଯେତେବେଳେ ପହଞ୍ଚିଯିବେ, ରଥ ମଧ୍ୟ ଅନେଇ ବସିଥାଏ। ଇଏ ସମସ୍ତ ଋଷିମାନେ ମଧ୍ୟ ଅନେଇ ବସିଥାନ୍ତି ଋଷି ପଟା ମାଧ୍ୟମରେ। ସେଠାରେ ଦେଖିବାକୁ ଗଲେ ନନ୍ଦୀ ଘୋଷରେ ମଧ୍ୟ ଋଷିଙ୍କର ସଂଖ୍ୟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଲଗା, ତାଙ୍କର ନାମ ମଧ୍ୟ ପୃଥକ। ସେଇଭଳି ଭାବରେ ସବୁକିଛି ଅଲଗା ରଖାଯାଇଛି। ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ପଦ୍ଧତି ଅନୁସାରେ କେଉଁ ରଥରେ କିଏ ରହିବ, କେଉଁ ରଥର ନିର୍ମାଣ ଶୈଳୀ କ'ଣ ରହିବ, ତାର ରଙ୍ଗ କ'ଣ ରହିବ, ସେଇଭଳି ଭାବର ସହିତ ମଧ୍ୟ ପ୍ରସ୍ତୁତ କରାଯାଇଥାଏ ମହାପ୍ରଭୁଙ୍କର ଏ ରଥକୁ। ସେ ରଥକୁ ଯେତେବେଳେ ଦେଖିଥାନ୍ତି ସମସ୍ତେ, ସମସ୍ତଙ୍କ ମନରେ ଆସିଥାଏ ମହାପ୍ରଭୁ କେତେବେଳେ ଆସିବେ। ସେଥିପାଇଁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା ଅନୁସାରେ, କବିମାନଙ୍କ ବର୍ଣ୍ଣନା ଅନୁସାରେ ମଧ୍ୟ ରଖାଯାଇଛି। ମିଥୁନ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟାର ତିଥି, ପୁନର୍ବସୁ ନକ୍ଷତ୍ର ସେ ଦିନର ପାହାନ୍ତି, ସେ ଦିନରେ ରଥଯାତ୍ରା କରିବାକୁ ଆମ୍ଭେ। ମହାପ୍ରଭୁ ନିଜେ ହିଁ, ଆହା ଅପୂର୍ବ! ଆପଣ ଦେଖୁଛନ୍ତି ଦୁଇଟି ପକ୍ଷୀ ମହାପ୍ରଭୁଙ୍କର ସେ ଅରୁଣ ପାଖରେ ବିରାଜମାନ କରିଛନ୍ତି। ଗୋଟିଏ ପକ୍ଷୀ ପାଖରେ ଯେ କି ପକ୍ଷୀରାଜ ଗରୁଡ଼ ଭିତରେ ବିରାଜମାନ କରିଛନ୍ତି। ଏପଟେ ମଧ୍ୟ ଆପଣ ଅରୁଣ ସ୍ତମ୍ଭର ଦୃଶ୍ୟ ଦେଖୁଛନ୍ତି। ଏ ଅରୁଣ ସ୍ତମ୍ଭରେ ପାଖରେ ମଧ୍ୟ ଦୁଇଟି ପକ୍ଷୀ ଅରୁଣଙ୍କର ପାଖରେ ବିରାଜମାନ କରିଥିଲେ। ଏପଟେ ମହାପ୍ରଭୁଙ୍କର ପୂଜାପଣ୍ଡା ସେବକ ବିଭିନ୍ନ ପ୍ରକାରର ବସ୍ତ୍ର ଅଳଙ୍କାର ପରେ ପରେ ଆଭୂଷଣ ମଧ୍ୟ ପିନ୍ଧାଇ ଦେଉଛନ୍ତି, ଚିତା ଲାଗି ଦେଇ କରିଦେଉଛନ୍ତି, ଅଳକା ଲାଗି କରାଇ ଦେଉଛନ୍ତି। ଅପୂର୍ବ ଭାବର ସହିତ ଏ ଅଳଙ୍କାର ମାନ ସମ୍ପୂର୍ଣ୍ଣ ଭାବରେ ଲାଗି ସାରିଲା ପରେ ପରେ ପୁଷ୍ପ ଅଳଙ୍କାରରେ ମଧ୍ୟ ଭୂଷିତ କରାଇଦେବେ ମହାପ୍ରଭୁଙ୍କୁ। ସେଥିପାଇଁ ତ ମହାପ୍ରଭୁଙ୍କର ଅପୂର୍ବ ସୁନ୍ଦର ଦେଖାଯାଆନ୍ତି, ଯାହାକୁ ନବନୀରଦ ସୁନ୍ଦର କାନ୍ତି ତନୁ ନବନୀରଦ ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ରଥଯାତ୍ରା ପ୍ରସଙ୍ଗ ଯେତେବେଳେ ଆସିଥାଏ, ରଥର ନିର୍ମାଣ ଶୈଳୀ, ସେତେବେଳେ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର କେଉଁ କେଉଁ ମାପ ଅନୁସାରେ ମଧ୍ୟ କରାଯାଇଥାଏ, ଯେ କି ଦଶବାହୀ ପ୍ରକାରର ଗୁଜ ଫୁଲି କରି ଜଳନ୍ତ ତିଆରି ଭୁଜ ବିନ୍ଧ ମଧ୍ୟ କରାଯାଇଥାଏ। ଧାରଣାବାହୀ ସମ୍ପୂର୍ଣ୍ଣ ଭାବରେ ଉପରେ 8 14ରେ ନାହାକା ବିନ୍ଧ ମଧ୍ୟ କରାଯିବାର ପଦ୍ଧତି ମଧ୍ୟ ରହିଛି। ନାହାକା ପାକ ଜଳନ୍ତ ତିଆରି ଖୋଜ 4 ଚଉଠ ମଧ୍ୟ କୁହାଯାଇଛି। 4 ଚଉଠ ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବରେ ନିର୍ମାଣ କରାଯାଇଥାଏ।
ବହୁ ପ୍ରାଚୀନ ସମୟରୁ ମହାପ୍ରଭୁଙ୍କର ରଥ ନିର୍ମାଣ ନିମନ୍ତେ କେଉଁ କେଉଁ ସ୍ଥାନରୁ ମଧ୍ୟ କାଠ ଆସିଥାଏ, ତାହାର ମଧ୍ୟ ବିଶେଷତା ରହିଛି। ନୟାଗଡ଼, ଖୋର୍ଦ୍ଧା, ଦଶପଲ୍ଲା, ରଣପୁର ଇତ୍ୟାଦି ଜଙ୍ଗଲରୁ ଆବଶ୍ୟକ କାଠ ନଦୀ ମାଧ୍ୟମରେ ପ୍ରଥମେ ଆସୁଥିଲା। ତା ମଧ୍ୟ ଏତେ ବିଧି ବ୍ୟବସ୍ଥା ନଥିଲା ଯେ କି କିପରି ଭାବରେ ଆସିବା ପାଇଁ, ସେଥିପାଇଁ ମଧ୍ୟ ସେ କେବଳ ନଦୀ ମାଧ୍ୟମରେ ପୁରୀକୁ ଆସୁଥିଲା। ଏହି କାଠ ସବୁ ନଦୀରେ ଭେଳା କରି ଅଣାଯାଇଥିଲା। ପୁରୀ ଠାରୁ 10 କିଲୋମିଟର ଦୂର ମାଳତୀ ପାଟପୁର ନିକଟସ୍ଥ କାଠଫୁଲ ଠାରୁ ଏହି କାଠ ଗୁଡ଼ିକ ଶଗଡ଼ ବୁହା ହେଉଥିବାର ପରମ୍ପରା ମଧ୍ୟ ଥିଲା। ପୁରୀରେ ପ୍ରତିଷ୍ଠିତ କେତେକ ମଠ ରଥ କାଠ ବୁହାଯିବା ପାଇଁ ଶଗଡ଼ମାନ ମଧ୍ୟ ଯୋଗାଇ ଦେଉଥିଲେ। ସେତେବେଳେ ମଧ୍ୟ ରଥ କାର୍ଯ୍ୟରୁ ଆରମ୍ଭ କରି ରଥ ସମାପନ ପର୍ଯ୍ୟନ୍ତ, ମହାପ୍ରଭୁଙ୍କର ରଥଯାତ୍ରା ପର୍ଯ୍ୟନ୍ତ ମଧ୍ୟ ରହିଥାଏ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ସହିତ ମଠର ସମ୍ପୃକ୍ତି ମଧ୍ୟ। ଏହି ପରମ୍ପରା ବହୁ ବର୍ଷ ଧରି ଲୁପ୍ତ ପାଇଗଲେ ମଧ୍ୟ ଏବେ ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ଯାନ ମାଧ୍ୟମରେ ଆଗମନ ହେଉଛି, ତାହା ମଧ୍ୟ ଆପଣମାନେ ଦର୍ଶନ କରୁଥିବେ। ସେମିତି ତ ବହନ ମାର୍ଗ ସମ୍ପୂର୍ଣ୍ଣ ଭାବରେ ଏବେ ରାସ୍ତାଘାଟ ହୋଇଗଲାଣି, ସେଥିପାଇଁ ଜଳପଥରେ ନ ଆସି ସ୍ଥଳପଥରେ ସମ୍ପୂର୍ଣ୍ଣ ଭାବରେ ସଡ଼କ ମାର୍ଗରେ ମହାପ୍ରଭୁଙ୍କର ମଧ୍ୟ ଆସୁଛି। ଯାହାକି ଅନୁଯାୟୀ ମହାପ୍ରଭୁଙ୍କର ରଥକାଠର ସମ୍ପୃକ୍ତି ଅନୁଯାୟୀ ରଥର ନିର୍ମାଣ ପାଇଁ 1139 ଖଣ୍ଡ କାଠ ଆସିଥାଏ। ରାଜ୍ୟ ସରକାର ଜଙ୍ଗଲ ବିଭାଗ ଉପରି ବର୍ଣ୍ଣନ କାଠ ଯୋଗାଇ ଆସୁଛନ୍ତି। ନୟାଗଡ଼, ଖୋର୍ଦ୍ଧା ଇଏ ସମ୍ପୂର୍ଣ୍ଣ ଭାବରେ 862 ଖଣ୍ଡ ଅସନ, ଧଉରା ଓ ଫାଶୀ ଇତ୍ୟାଦି କାଠ ପଠାଇଥାନ୍ତି। ଏଥିମଧ୍ୟରୁ 72 ଖଣ୍ଡ ପାଶି ଅଟେ। ଏତଦ ବ୍ୟତୀତ ରଣପୁର ଜଙ୍ଗଲରୁ 274 ଖଣ୍ଡ କଞ୍ଚା କାଠ, 3ଟି ଶିଉଳି କାଠ ମଧ୍ୟ, ଶିମୁଳା କାଠ ମଧ୍ୟ ଆସିଥାଏ। ତା ସହିତ ବିଭିନ୍ନ ପ୍ରକାରର ଯେଉଁ କାଠ ରହିଛି ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ଯେତେବେଳେ ଆସି ପହଞ୍ଚିଥାଏ, ତାପରେ ରଥ କାର୍ଯ୍ୟର ଅୟମାରମ୍ଭ ହୋଇଥାଏ ମହାପ୍ରଭୁଙ୍କର। ଯେପରି ଭାବରେ ଶାସ୍ତ୍ରୀୟ ବିଧାନ ରହିଛି, ଯେଉଁ ଶାସ୍ତ୍ରୀୟ ବିଧାନରେ ମହାପ୍ରଭୁଙ୍କର ମଧ୍ୟ ସେଭଳି ଭାବରେ କେଉଁଠାରେ କରତ ଲାଗିବ, କରତିଆ ସେବକ ମଧ୍ୟ ଲାଗିଥାନ୍ତି। କେଉଁଠାରେ ବେଶୀ ସମ୍ପୂର୍ଣ୍ଣ ଭାବରେ ବଳ ପ୍ରୟୋଗ କରାଯିବ, ସେଥିପାଇଁ ଭୋଇ ସେବକ ରହିଛନ୍ତି। ମହାପ୍ରଭୁଙ୍କୁ କେଉଁଠାରେ ସୂକ୍ଷ୍ମାତି ସୂକ୍ଷ୍ମ କାର୍ଯ୍ୟ କରାଯିବ, ସେଥିପାଇଁ ମଧ୍ୟ ଚିତ୍ରକାର ସେବକ ଅଛନ୍ତି। ମହାପ୍ରଭୁଙ୍କର ଚିତ୍ରିତ କରିଥାନ୍ତି କିପରି ଭାବରେ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ଦେଖାହେବା ପାଇଁ ସପ୍ତ କାରିଗରର ସମ୍ପୂର୍ଣ୍ଣ ଭାବରେ ରଖାଯାଇଛି। ସପ୍ତ କାରିଗର ସେଠାରେ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି। ଏ ସେବା ତ ମହାପ୍ରଭୁଙ୍କର ଅନନ୍ୟ ଭାବରେ ଚାଲିଛି ରଥକଳାରେ। ରଥଖଳାର ରକ୍ଷକ ରୂପରେ ମଧ୍ୟ ବିରାଜମାନ କରିଛନ୍ତି ନିଜେ ଚର୍ଚ୍ଚିକା ରୂପରେ। ଆହା ଅପୂର୍ବ ଭାବରେ ସେ ଚର୍ଚ୍ଚିକା ମଧ୍ୟ ପୂଜିତ ହେଉଛନ୍ତି ରଥଖଳାରେ। ତାଙ୍କର ତତ୍ତ୍ୱାବଧାନ ସହିତ ତାଙ୍କର ରକ୍ଷାରେ ମଧ୍ୟ ସମସ୍ତ ପ୍ରକାରର ଚାଲିଛି ମହାପ୍ରଭୁଙ୍କର ସେବା ପୂଜା। ସେଠାରେ ମଧ୍ୟ ମହାପ୍ରଭୁଙ୍କର ଯେହେତୁ ଆଜ୍ଞାମାଳ ଯେତେବେଳେ ପହଞ୍ଚିଥାଏ, ସେ ଆଜ୍ଞାମାଳ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମହାରଣା ସେବକମାନେ ଯେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ପଦ୍ଧତି ଅନୁସାରେ ଗଠନ କରୁଛନ୍ତି, ତାଙ୍କ ଉପରେ ନିର୍ଭର କରିଥାଏ। ଆପଣମାନେ ପତିତପାବନଙ୍କର ବେଶ ଶୃଙ୍ଗାର ଚାଲିଛି, ଦର୍ଶନ କରୁଛନ୍ତି। ଏ ବେଶ ଶୃଙ୍ଗାର ଦର୍ଶନ ସହିତ ମହାପ୍ରଭୁଙ୍କର ମଧ୍ୟ ସଂକୀର୍ତ୍ତନ କରିବା ନିହାତି ଆବଶ୍ୟକ। ମହାପ୍ରଭୁଙ୍କର ନାମ ଜପ ହିଁ ସର୍ବଶ୍ରେଷ୍ଠ। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ। ଜଗନ୍ନାଥଙ୍କର ନାମ ଭଜନ ସହିତ ଆସନ୍ତୁ ମଧୁରାତ ମଧୁର ଭଜନ ଶ୍ରବଣ କରିବା, ତାପରେ ଭକ୍ତଙ୍କର ଅନୁଭୂତିକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।